କାହିଁକି ଆତ୍ମହତ୍ୟା କଲେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା? ଆତ୍ମହତ୍ୟାର କାରଣ ପ୍ରେମ ପ୍ରତାରଣା କି? ଏ ସନ୍ଦେହ ଏଇଥିପାଇଁ ଉଠୁଛି ଯେ ବିବାହ କରିନଥିଲେ ବି ମୃତ୍ୟୁ ପୂର୍ବରୁ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଥିଲେ ରଶ୍ମିରେଖା। ଟେଲି ଦୁନିଆର ଜଣେ ଯୁବକଙ୍କ ସହ ଲିଭ୍ ଇନ୍ ରିଲେସନରେ ରହୁଥିଲେ ବୋଲି ପୋଲିସ କହିଛି। ଗତ 2 ଦିନ ତଳେ ଯୁବକ ଜଣକ ବଲାଙ୍ଗୀର ଯାଇଥିଲେ ଏକ କାର୍ଯ୍ୟକ୍ରମରେ। ଯୁବକଙ୍କ ସହ ଟେଲିଫୋନ୍ ବାର୍ତ୍ତାଳାପ ପରେ ସେ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ସେପଟେ ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ଉଠାଇଛନ୍ତି ପରିବାର ଲୋକେ, ଯାହା ଏହି ଆତ୍ମହତ୍ୟା ଘଟଣାକୁ ନୂଆ ମୋଡ଼ ଦେଇଛି। ସବୁଠୁ ବଡ଼ କଥା ହେଉଛି ରଶ୍ମିରେଖାଙ୍କ ସୁଇସାଇଡ୍ ନୋଟ୍। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ରଶ୍ମିରେଖା ଲେଖିଛନ୍ତି। ଧାରାବାହିକ କେମିତି କହିବି କହରେ ଅଭିନୟ କରିଥିଲେ ରଶ୍ମିରେଖା। ରଶ୍ମିଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସଂକେତ ପାଟଣାରେ। ରଶ୍ମିରେଖାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ଗୁହାରି କରିଛନ୍ତି ରଶ୍ମିରେଖାଙ୍କ ବାପା ମା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ପୁରା ଘଟଣା କ'ଣ? ପ୍ରତିଥର ନୂଆ ନୂଆ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ଲିଭ୍ ରିଲେସନସିପ୍ର କଥା ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘର ଆମେ ଦେଖାଉଛୁ, ସେ ଘର ହେଉଛି ସନ୍ତୋଷ ପାତ୍ର ନାମକ ଯୁବକ ଏ ଘରକୁ ଭଡ଼ାରେ ନେଇଥିଲେ। ଗତ ଦେଢ଼ ମାସ ତଳେ ଭଡ଼ାରେ ନେଇଥିଲେ ଏବଂ କହିଥିଲେ, ଯିଏ ଘର ମାଲିକାଣୀ ଅଛନ୍ତି ତାଙ୍କୁ କହିଥିଲେ ଯେ 2 ଦିନ ପରେ ମୋ ସ୍ତ୍ରୀ ଆସିବ ଏବଂ 2 ଦିନ ପରେ ସେ ଯାହାକୁ ନେଇକି ଆସିଥିଲେ ସେ ହେଉଛନ୍ତି ରଶ୍ମିରେଖା ଓଝା ଏବଂ ସେ ଏଠାରେ ଲିଭିଂ ରିଲେସନସିପ୍ରେ ରହୁଥିଲେ ଏବଂ ତାଙ୍କର ବାପା ଆସୁଥିଲେ ଏଠାକୁ, ତାଙ୍କ ଭାଇ ମଧ୍ୟ ଆସୁଥିଲେ। ରଶ୍ମିରେଖାଙ୍କର ବାପା ଭାଇ ସମସ୍ତେ ଆସୁଥିଲେ ଏବଂ ସେ ଯେତେବେଳେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପୂର୍ବରୁ ସେ ହାତରେ ଶଙ୍ଖା ପିନ୍ଧିଥିଲେ, ମୁଣ୍ଡରେ ସିନ୍ଦୁର ପିନ୍ଧିଥିଲେ, ଗୋଡ଼ରେ ଅଳତା ଲଗାଇଥିଲେ ଏବଂ ଯାହା ଜଣାପଡ଼ିଛି ଯେ ସେ ଯେଉଁ ଏଠି ଦେଢ଼ ମାସ ହେଲା ରହିଥିଲେ, 2 ଦିନ ତଳେ ସେ ବଲାଙ୍ଗୀର ଅଞ୍ଚଳକୁ ଯାଇଥିଲେ। ବଲାଙ୍ଗୀର ଅଞ୍ଚଳରେ ସେ କୌଣସି ଏକ ଶୋ, ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ଯାହା ଘର ଯିଏ ରହିଛନ୍ତି ଓନର, ସିଏ ଯାହା କହିବା କଥା ଯେ ଦେଢ଼ ମାସ ତଳେ ସେ ଯେଉଁ ଭଡ଼ାରେ ଏଠାରେ ରହୁଥିଲେ, ଯେଉଁ ଯୁବକ ଜଣକ ରହିଛନ୍ତି ସନ୍ତୋଷ ପାତ୍ର, ସନ୍ତୋଷ ପାତ୍ରଙ୍କୁ ସେ କେବଳ ଜାଣିଥିଲେ ଏବଂ 2 ଦିନ ପରେ ସେ ନେଇକି ଆସିବେ ବୋଲି ତାଙ୍କ ପତ୍ନୀକି କହିଥିଲେ। ସିଧାସଳଖ ଯିବା। ମାଉସୀ, ଆପଣଙ୍କ ଘର ଭଡ଼ା ନେଇଥିଲେ ସିଏ?
ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର କେତେ ଦିନ ହେଲା ଭଡ଼ା ନେଇଥିଲେ?
ସିଏ ଦେଢ଼ ମାସ ଖଣ୍ଡେ ହବ। ଆଉ ମୋର ଏତେ ଭଲ ଲାଗି ଭଲ ସିଏ କହିଲେ ମୁଁ ଘର ଭଡ଼ା ନେଉଛି, ମୋ ମିସେସ୍ ଦିନେ 2 ଦିନ ଭିତରେ ଆସିବ।
କ'ଣ କହିଥିଲେ?
ପ୍ରକୃତରେ ସେ ଦିନେ 2 ଦିନ ଭିତରେ ତା ମିସେସ୍ ଆସିଲା। ତାପରେ ସିଏ ତ ଶଙ୍ଖା-ସିନ୍ଦୂର ପିନ୍ଧେ, ଝୁଣ୍ଟିଆ ଅଳତା ସବୁ ପିନ୍ଧେ। ଏଠି ପୂଜା କରିବାକୁ ଯାଇଥିଲା, ଏ ଯେଉଁ ସାବିତ୍ରୀ ଆମର ପଡ଼ିଥିଲା ପାଖ, ସେ ଯେଉଁ ମାଉସୀ ସଞ୍ଜ ଦେଉଥିଲେ ଏଇନେ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇ, ମାଉସୀ ମନ୍ଦିର କେବେ ଖୋଲିବ, ମୁଁ ବାହା ହେଇଛି। ତା ବାପା ବି ଆସିଥିଲା, ସେ ବାପା ବି
ତାଙ୍କ ବାପା ଭାଇ ସମସ୍ତେ ଏଠିକି ଆସନ୍ତି?
ହଁ, ନାଇଁ, ସେ କହୁଛନ୍ତି, ହଁ କହୁଛନ୍ତି ବା।
ରଶ୍ମିରେଖାର
ହଁ, ନାଇଁ ନାଇଁ ଭାଇ, ମୋର କରୁଣା ଭାଇ ମୁଣ୍ଡ ଭୟ ନାହିଁ, ମୋର ମୁଣ୍ଡ ସଠିକ ନାହିଁ।
ଘଟଣା ହେଉଛି ଯେ ଗୋଟିଏ ଜିନିଷ ଖାଲି ଗୋଟିଏ, ହଁ, ଗୋଟିଏ ଜିନିଷ ଶୁଣନ୍ତୁ, ଗୋଟିଏ ଜିନିଷ କେବଳ କ୍ଲିଅର କରନ୍ତୁ ଯେ ତାଙ୍କ ବାପା ଯେଉଁ ଆସନ୍ତି, ବାପା କ'ଣ ଇଏ ଝିଅ ସହିତ ପୁଅର ରହିବାର ଜାଣିଛନ୍ତି କି ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିଲା କିଛି କରିଛନ୍ତି?
ସିଏ ତ ପୋଲିସ ଆଗରେ ସେଦିନ କହୁଥିଲେ ଯେ ତମେ କାହିଁ ଆସିଥିଲ କି ନା, ହଁ କ'ଣ ପାଇଁ ଆସିଥିଲ ନା, ତାଙ୍କର ଗଣ୍ଡଗୋଳ ହେଇଥିଲା ବୋଲି ମୋତେ ଡାକିଥିଲେ। ସେଠୁ ପୋଲିସ କହିଲା ତମେ ସମାଧାନ ନ କରି ପଳେଇଲ। ଏଇ କଥା କହିଥିଲେ ଭାଇ, ମୋତେ ମୋ ସେଥିରେ ପୁରା।
ନିଶ୍ଚିତ ଭାବରେ ଯେହେତୁ ଜଣେ ଘର ମାଲିକାଣୀ କିଛି କହିବାକୁ ଚେଷ୍ଟା କରୁନାହାନ୍ତି। ଏ ଗାଡ଼ି ହେଉଛି ସନ୍ତୋଷ ପାତ୍ର ଯେଉଁ ରହିଛନ୍ତି ଯୁବକ, ତାଙ୍କର ଇଏ ହେଉଛି ବାଇକ୍ ଏବଂ ଏଇ ବାଇକ୍ରେ ସିଏ ରଶ୍ମିରେଖାକୁ ଧରି ଯେଉଁ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ସୁଟିଂ ସେଟ୍ରୁ ଏଇ ଗାଡ଼ିରେ ଧରି ଫେରନ୍ତି। ଏବଂ ଯେମିତିକି ଘର ମାଲିକାଣୀ କହୁଥିଲେ ଯେ ସେ ନିଜେ ବିବାହିତ ବୋଲି କହିଥିଲେ ଏବଂ ଯେଉଁ ଝିଅକୁ ଆଣି ଦେଖାଇଥିଲେ ସେ ଶଙ୍ଖା-ସିନ୍ଦୂର ପିନ୍ଧୁଥିଲା। ରଶ୍ମିରେଖା ବାହା ହେଇନଥିଲେ, କିନ୍ତୁ ସେ ଏଠାରେ ଗୋଟେ ଯୁବକର ପତ୍ନୀ ଭଳି ରହୁଥିଲେ। ଏବଂ ତୃତୀୟ ବ୍ୟକ୍ତି, ତୃତୀୟ ଯୁବକଙ୍କ ନାଁ ଏବେ ଆସୁଛି, ଯେତେବେଳେ ଆଉ ଜଣେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ବୋଲି ଜାଣିଲେ, ସେତେବେଳେ ଯିଏ ରହିଛନ୍ତି ସନ୍ତୋଷ, ତାଙ୍କ ସହିତ ଝଗଡ଼ା ଆରମ୍ଭ କରିଥିଲେ ଏବଂ 2 ଦିନ ତଳେ ସେ ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀର ଯାଇକି ଗୋଟେ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମରେ ଯାଇଛନ୍ତି, ଏବେ ସୁଦ୍ଧା ବି ସେ ଫେରି ନାହାନ୍ତି। ତେଣୁ ସିଏ ଥିଲେ ଯେଉଁଦିନ ଘଟଣା ଘଟିଲା ସେ ଘରେ ଥିଲେ ନା ନାହିଁ, ମାରି ଟାଙ୍ଗି ଦେଇ ଯାଇଛନ୍ତି। ବାପା ଯାହା ଅଭିଯୋଗ କରିଛନ୍ତି, ମୋ ଝିଅକୁ ମାରି ଏଠାରେ ଟାଙ୍ଗି ଦିଆଯାଇଛି, ତା ସେ ଦିଗକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ପୋଲିସ ଗଣମାଧ୍ୟମକୁ ଏଡ଼େଇବା ପାଇଁ ଏ ଘଟଣାକୁ ଗତ 2 ଦିନ ତଳେ ହେଇଥିଲେ ମଧ୍ୟ, ଗତ ଶନିବାର ଦିନ ସନ୍ଧ୍ୟାର ଘଟଣା ହେଇଥିଲେ ମଧ୍ୟ କୌଣସି ଗଣମାଧ୍ୟମକୁ ଏ ସମ୍ପର୍କରେ ଜଣାଇ ନଥିଲେ, ଗୋଟେ ଫଟୋ ବି ତାଙ୍କର ଦେଉନାହାନ୍ତି। ବର୍ତ୍ତମାନ ପୋଲିସ ଫଟୋ ବି ଦେଉନାହିଁ। ତେଣୁ କାହିଁକି ପୋଲିସ ଏ ଜିନିଷକୁ କାହିଁକି ଲୁଚେଇବାକୁ ଚାହୁଁଛି? ନୟାପଲ୍ଲୀ ପୋଲିସର କ'ଣ ଇଣ୍ଟରେଷ୍ଟ ଅଛି ଯେଉଁଥିରେ କି ସେ ଘଟଣାକୁ ଚାପି ଦେବାକୁ ବସିଥିଲା? ଏଥିରେ ଯେଉଁ ସନ୍ତୋଷ ନାମକ ଯୁବକ ସେ କିଏ, ସିଏ ଏବେ କେଉଁଠି, ତାଙ୍କୁ ଧରିବା ପାଇଁ କାହିଁକି ପୋଲିସ ପ୍ରୟାସ ଆରମ୍ଭ କରିକି ଆଣିକି ପଚରା ଉଚରା କରିନାହିଁ, ତାକୁ ନେଇ ମଧ୍ୟ ଏବେ ଅନେକ ପ୍ରଶ୍ନ ଉଠୁଛି। ତେଣୁ ନୟାପଲ୍ଲୀ ପୋଲିସ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୁଚେଇବାକୁ ଚେଷ୍ଟା କରିଥିଲା, ଦାବି ଦେବାକୁ ଚେଷ୍ଟା କରିଥିଲା, ତାହା ପଦାରେ ପଡ଼ିଛି। ଯେଉଁ ଫଟୋ ଗୋଟେ ରହିଛି, ଯେଉଁ ଅବିବାହିତ ଫଟୋ ତ ଆମେ କେତେ ପାଇଛେ ରଶ୍ମିରେଖାଙ୍କର, କିନ୍ତୁ ଯେତେବେଳେ ମୃତ୍ୟୁବରଣ କଲେ ସେ ଯେଉଁ ଓହଳି ଥିଲେ, ଯେତେବେଳେ ତାଙ୍କ ଗୋଡ଼ରେ ସିନ୍ଦୁର ଯେଉଁ ଅଳତା ଥିଲା, ମୁଣ୍ଡରେ ସିନ୍ଦୁର ଥିଲା, ହାତରେ ଶଙ୍ଖା ଥିଲା, ସେ ଫଟୋ କାହିଁ ଦେବାକୁ ପୋଲିସ ଅମଙ୍ଗ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନୋଜ।
ନିରଦ, ତାଙ୍କ ରଶ୍ମିରେଖାଙ୍କର ବାପା ମାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି ଝିଅର ମୃତ୍ୟୁକୁ ନେଇ।
ଆମେ ଦେଖିଲୁ ଯେଉଁ ଆକାରର ସେ ଅବସ୍ଥାରେ ଅଛି, ସେଇଟା ମର୍ଡ଼ର ହିସାବରେ ଅଛି। କିନ୍ତୁ ଆମେ ଜାଣିଲୁ ଯେ ସନ୍ତୋଷ ପାତ୍ର ନାମକ ଯୁବକ ମୋତେ ଫୋନ୍ କରି କହିଲା ଯେ ରଶ୍ମି ଆଉ ନାହିଁ ଅଙ୍କଲ, ତମେ ଆସି ରଶ୍ମିକି ନେଇଯାଅ। ଆମେ ଯାଇ ପହଞ୍ଚିଲା ବେଳକୁ ପଛପଟେ କବାଟ ଦିଆହେଇଛି, ଶଙ୍ଖା-ସିନ୍ଦୂର ପିନ୍ଧିଛି, ଜବରଦସ୍ତି ଶଙ୍ଖା-ସିନ୍ଦୂର ପିନ୍ଧାଯାଇଛି। ଘରକୁ ଆସିଥିଲା ସେ ସୋମବାର। ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ଦିଆଯାଉ, ସନ୍ତୋଷ ପାତ୍ରକୁ ତାକୁ ଦଣ୍ଡ ଦିଆଯାଉ।
ରାଜା ସେ ଗୋଟେ ତାଙ୍କ ସିରିଏଲରେ ରାଜା ସିରିଏଲ କରନ୍ତି, ସେ ତା ସହିତ ସିଏ ବି ସିରିଏଲ କରିଥିଲା, ଝିଅ ବି ସିରିଏଲ କରିଥିଲା। ଆଉ ସିଏ ତ ମାନେ ତାକୁ ସମ୍ପର୍କ ବିଷୟରେ ସିଏ ଭାବିଛି ସେ ତାକୁ ରାଜାକୁ ବାହା ହେବ ବୋଲି, ସେ ତାକୁ ଈର୍ଷାରେ ତାକୁ ଜବରଦସ୍ତ ଟର୍ଚର କରି ଆଖି ଫାଖି ମାରପିଟ କରି ତାକୁ ଯେତେବେଳେ ଫୋନ୍ ଦିଏ ସେ କରେ ରାଜା ପାଖକୁ, ଇଏ ସବୁବେଳେ ପାଇଁ କହେ ଯେ ତୁ କାହିଁ ରାଜା ସହିତ କଥା ହେବୁ, ଜବରଦସ୍ତି ତାକୁ ଟର୍ଚର କରୁଛି, ତାକୁ ଝଗଡ଼ା ହାଣ୍ଟି କରିକି ତାକୁ ମାରପିଟ ଦେଇକି ତା ଆଖି ଫାଖି ସବୁ ଇଏ କରିଦେଇଛି, ମାରପିଟ ଦେଇକିରି ଆଖି ନଷ୍ଟ କରିଦେଇଛି, ଆଖି ବି ତା ନଷ୍ଟ ହେଇଯାଇଥିଲା, ଆଖି ନଷ୍ଟ କରି ତାକୁ ଆମେ ଦାବି କରୁଛୁ ଆମ ଝିଅକୁ ଯିଏ ମାରିଛି, ଆମ ଝିଅକୁ ଯିଏ ବହୁତ ଟର୍ଚର କରି ମାରିଛି, ଯେଉଁ କଷ୍ଟ ଦେଇକି ମାରିଛି, ତାକୁ କିନ୍ତୁ ଦଣ୍ଡ ଦିଆଯାଉ।
କଣ ଦାବି କରୁଛନ୍ତି?
ସନ୍ତୋଷ ହେଉଛି ସେ ଅଫିସର, ସେ ଜଣେ ଚାକିରି କରିଥିଲା, ହଁ ଷ୍ଟାଫ୍ ଥିଲା ସେ। ଇଏ ତାକୁ ସାର୍ ଡାକେ, ମାନେ ସେ ଭାବେ ନାହିଁ ଯେ ମୁଁ ତାକୁ ଭଲ ପାଇଛି ବୋଲି। ସିଏ ତାକୁ ଖରାପରେ ତାକୁ ଜବରଦସ୍ତ ଶଙ୍ଖା-ସିନ୍ଦୂର ଦେଇ ତାକୁ କହିଲା ମୁଁ ତ ରାଜା, ତୁ କେବେ ରାଜାକୁ ବାହା ହେଇପାରିବୁ? ଇଏ କହିଲା ମୋ ରାଜା ମୋର, ମୁଁ ତାକୁ ଭଲ ପାଇନାହିଁ, ସିଏ ଗୋଟେ ମୋର ବଡ଼ ଭାଇ ପରିଆ, ମୁଁ ତାକୁ ବଡ଼ ସାନ ଭଉଣୀ ପରିଆ, ମୁଁ ସେ ମୋତେ ଭାବେ, ମୁଁ ତାକୁ ବଡ଼ ଭାଇ ପରିଆ ଭାବେ, ମୁଁ ତାକୁ କେବେ ଭଲ ପାଇନି ହେଲା। ଆଉ ଇଏ ତାର ସେ ରାଜା ଫୋନ୍ କରେ, ଇଏ ତାକୁ ମାରପିଟ କରେ।
ଇଏ ଥିଲା ପୁରା ଘଟଣା। ବାପା ମା ଏଭଳି କଥା କହୁଛନ୍ତି, ଘର ମାଲିକାଣୀ ଆଉ ଗୋଟେ କଥା କହୁଛନ୍ତି। ନିରଦ ଯେଭଳି ପୋଲିସ ତରଫରୁ ଯେଉଁ ସୂଚନା ରହିଛି ସେ ସମ୍ପର୍କରେ ସୂଚନା ରଖୁଥିଲେ, ଅଧିକ ତଦନ୍ତର ଆବଶ୍ୟକତା ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ କ'ଣ ରଶ୍ମିରେଖାଙ୍କ ମୃତ୍ୟୁର କାରଣ, କାହିଁକି ସେ ଆତ୍ମହତ୍ୟା କଲେ, ନା ତାଙ୍କୁ ହତ୍ୟା କରି ଏଭଳି ଟଙ୍ଗେଇ ଦିଆଯାଇଛି, ନା ପଛରେ ଆଉ କିଛି କଥା ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ପୋଲିସର ସମ୍ପୂର୍ଣ୍ଣ ତଦନ୍ତକୁ ଏବଂ ପୁରା ସତ ସାମ୍ନାକୁ ଆସିବାକୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.
ଶଙ୍ଖା-ସିନ୍ଦୂର ପିନ୍ଧେ, ଝୁଣ୍ଟିଆ ଅଳତା ସବୁ ପିନ୍ଧେ। ଏଠି ପୂଜା କରିବାକୁ ଯାଇଥିଲା, ଏ ଯେଉଁ ସାବିତ୍ରୀ ଆମର ପଡ଼ିଥିଲା।